ବିଛା ରାଶିର ମା ମାନେ ହେଉଛନ୍ତି, ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି, ବହୁତ ବୋଲ୍ଡ ଷ୍ଟ୍ରଙ୍ଗ ଥାଆନ୍ତି, ବହୁତ ଷ୍ଟ୍ରିକ୍ଟ ମଧ୍ୟ ଥାଆନ୍ତି, ଫୋକସ୍ ଥାଆନ୍ତି, କଣ୍ଟ୍ରୋଲିଂ ନେଚର୍ ଥାଏ। ଯେତେବେଳେ ଏଇ ବିଛା ରାଶିର ମା ମାନେ ତାଙ୍କର ପିଲାମାନଙ୍କୁ ତାଙ୍କୁ ପ୍ରେସର କରି କରନ୍ତି, ଏଇ କାମ କରିବୁ, ଚୁପଚାପ ଏଇ କାମ କର, ଏମିତି ତାଙ୍କୁ କମାଣ୍ଡିଂ ନେଚରରେ ପିଲାଙ୍କୁ କହିଥାନ୍ତି। କିନ୍ତୁ ତାଙ୍କର ଯଦି ପିଲା ମେଷ ରାଶି, ସିଂହ ରାଶି, ଧନୁ ରାଶିର ପିଲା ହୁଅନ୍ତି, ତାଙ୍କ ପାଇଁକି ବହୁତ ଭଲ ହେଇଥାଏ ଆଉ ପିଲାଙ୍କ ପାଇଁକି ବି ଭଲ ହେଇଥାଏ। କାରଣ ଏଇ ଧନୁ ମେଷ ରାଶିର ପିଲାମାନେ ହେଉଛନ୍ତି ଟିକେ ବିଗିଡ଼ା ହେଇଥାନ୍ତି, ନଟଖଟ ଥାନ୍ତି। ଏମାନଙ୍କୁ କଣ୍ଟ୍ରୋଲ ଦରକାର, ଏମାନଙ୍କୁ କଣ୍ଟ୍ରୋଲ, ଏମାନେ ବେଳେବେଳେ ଆଉଟ୍ କଣ୍ଟ୍ରୋଲ ହେଇଥାନ୍ତି, ଜିଦିଖୋର ହେଇଥାନ୍ତି, କୁଆଡ଼େ ଚାଲିଯିବେ, ଆରୋଗେଣ୍ଟ ଥାନ୍ତି, ଏଇ ଜିଦିଖୋର ଥାନ୍ତି। ଏମାନଙ୍କୁ କଣ୍ଟ୍ରୋଲ କରିବା ପାଇଁକି ସେଇଭଳିର ମା ଦରକାର, ଯିଏକି ବିଛା ରାଶି ହିଁ କରିପାରେ। ତେଣୁ ବିଛା ଏମାନେ ବି ବିଛା ରାଶି ବହୁତ ତାଙ୍କ ଲାଇଫରେ ବହୁତ ବି ଡିଷ୍ଟର୍ବ ହେଇଥାଏ, ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବ ହେଇଥାଏ। ଖୁସି ହେବା ପାଇଁକି ସେମାନେ ବହୁତ ଅପସେଟ୍ ବି ବେଳେବେଳେ ଥାଆନ୍ତି। ତାଙ୍କୁ ଯଦି ମିଳିଗଲା ମେଷ, ସିଂହ, ଧନୁର ଛୁଆ, ତାହେଲେ ବହୁତ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଇଏ ବିଗିଡ଼ାକୁ ସଜାଡ଼ି ଦେବେ, ସେ ଦୁଃଖୀକୁ ଇଏ ମାନେ ଚିୟର କରିବେ। ଏଣୁ ତାଙ୍କ ପାଇଁକି ବିଛା ରାଶିର ଟାଇମ୍ ହେଉଛି କନସିଭ୍ କରିବା ପାଇଁକି ଜୁନ୍ 25ରୁ ଜୁଲାଇ 15, ସେପ୍ଟେମ୍ବର 25ରୁ ନଭେମ୍ବର 15, ଫେବୃଆରୀ 25ରୁ ମାର୍ଚ୍ଚ 15। ଏହି ସମୟରେ ଯଦି ବିଛା ରାଶିର କନସିଭ୍ ହୁଏ, ତାହେଲେ ସେ ପିଲାମାନେ ସହିତ ମାଆଙ୍କର ବହୁତ ବଢ଼ିଆ ରିଲେସନ୍ ରହିବ। ଧନ୍ୟବାଦ।